କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ ଘୋଷଣା କଲେ କେନ୍ଦ୍ର ସରକାର। ଉପକୃତ ହେବେ ଗ୍ରୁପ ବି ଏବଂ ଗ୍ରୁପ ସି ବର୍ଗର କର୍ମଚାରୀ। ଆଡହକ୍ ବୋନସ ଦେବାକୁ ଅର୍ଥ ମନ୍ତ୍ରଣାଳୟର ଘୋଷଣା। 30 ଦିନର ବେତନ ସହିତ ପାଇବେ ସମାନ ଟଙ୍କା। ସେପଟେ ଡିଏ ବୃଦ୍ଧି ଉପରେ ଆଜି କ୍ୟାବିନେଟ୍ ବୈଠକରେ ହୋଇପାରେ ନିଷ୍ପତ୍ତି। ପାର୍ବଣରେ ଦେଖାଦେଇପାରେ କଞ୍ଚା ପରିବା ସଙ୍କଟ। ପରିବା ବ୍ୟବସାୟୀ ସଂଘର ଚେତାବନୀ। ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିବ 1 ନମ୍ବର ପରିବା ହାଟ। ବନ୍ଦ ହୋଇଯିବ ଆଇଗିଣିଆ ପରିବା ମଣ୍ଡି। ବିଏମସି ସାମ୍ନାରେ 7 ଦଫା ଦାବି ରଖିଛି ସଂଘ। ଆଜିଠୁ ଶିମିଳିପାଳରେ ବନ୍ୟପ୍ରାଣୀଙ୍କ ଗଣନା। 31 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣତି। ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଘ ସହ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ଓ ପକ୍ଷୀଙ୍କର ବି କରାଯିବ ଗଣନା। ଲାଗିଛି 450ରୁ ଅଧିକ ଟ୍ରାପ୍ କ୍ୟାମେରା। ବାଘଙ୍କ ପାଦ ରଙ୍ଗ, ଗଛରେ ରାମ୍ପୁଡ଼ା ଦାଗରୁ କରାଯିବ ଡିଏନ୍ଏ ନମୁନା ସଂଗ୍ରହ। 69ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ପ୍ରଦାନ। ଜାତୀୟ ସ୍ତରରେ ଚମକିଲା ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ରାଷ୍ଟ୍ରପତିଙ୍କଠୁ ସମ୍ମାନ ଗ୍ରହଣ କଲେ ପ୍ରଯୋଜକ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। 2022 ଡିସେମ୍ବରରେ ପରଦାକୁ ଆସିଥିଲା ସିନେମା। ଗୌରହରି ଦାସଙ୍କ ଗଳ୍ପ ବାପାର କାହାଣୀକୁ ନେଇ ଗତିଶୀଳ ହୋଇଛି ଚଳଚ୍ଚିତ୍ର ପ୍ରତୀକ୍ଷାର କାହାଣୀ। ଗରମ ଗୁଳୁଗୁଳିରୁ ମିଳିବ ମୁକ୍ତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ସମ୍ଭାବନା। 2ରୁ 4 ଡିଗ୍ରୀ କମିବ ତାପମାତ୍ରା। ରାତିରେ ହାଲକା ଶୀତ ପଡ଼ିବା ଆରମ୍ଭ ହେବ ବୋଲି ପାଣିପାଗ କେନ୍ଦ୍ରର ସୂଚନା।